ଯାହା ହେଉନା କାହିଁକି, ଆମେ କରୁନା ପରିବେଷଣରେ ସାଲିସ, କାହିଁକି ନା ଆମେ ନିର୍ଭୀକ।
ସତ କହିବାକୁ କିମ୍ବା ସତ ଦେଖାଇବାକୁ ଆମେ କେବେ ପଛଘୁଞ୍ଚା ଦେଉନା। ସେଇଥିପାଇଁ ତ ଆମେ ପାଲଟିଛୁ କୋଟି କୋଟି ଜନତାଙ୍କ ସ୍ୱର।
ଥିଲାବାଲାର ତାଗିଦକୁ ଡରିନୁ, ଅଭାବୀର ଦୁଃଖକୁ ଉପସ୍ଥାପନା କରିଛୁ। ଖବରର ମହାସଂଗ୍ରାମରେ ଆମେ ପଡ଼ିନୁ ଭ୍ୟୁଜ୍ ପଛରେ, ଆମେ ଅଛୁ ଆପଣଙ୍କ ସାଥିରେ।
ବଦଳେ କ୍ୟାଲେଣ୍ଡର, ଆଉ ଏଠି ବଦଳିଯାଏ ସମୟ। ଶାସକ ବି ଏଠି ପାଲଟେ ବିରୋଧୀ, କିନ୍ତୁ ଆମେ ଆପଣଙ୍କ ସହିତ ରହିଛୁ ପ୍ରତ୍ୟେକ ମୁହୂର୍ତ୍ତରେ।
ଆମେ ହାରିଯିବୁ ନାହିଁ, ଆମେ ଡରିଯିବୁ ନାହିଁ, ଆମେ ପଛଘୁଞ୍ଚା ବି ଦେବୁ ନାହିଁ। ଖବରର ଯାତ୍ରାରେ ହିରାଞ୍ଚଳ ଥିବ ଆପଣଙ୍କ ସାଥୀ।
ଏ ସମ୍ପର୍କ ଆଜିର ନୁହେଁ, ଏ ସମ୍ପର୍କ ବର୍ଷ ବର୍ଷର। ଅନେକ ଘାତ ପ୍ରତିଘାତକୁ ପାଦରେ ଆଡ଼େଇ ଆମେ ଆଗକୁ ବଢ଼ିଛୁ। କେବେ ବି ଆମେ ପଛଘୁଞ୍ଚା ଦେଇନୁ, କାହିଁକି ନା ଆପଣଙ୍କ ସହ ଆମର ସମ୍ପର୍କ ଆଜିର ନୁହେଁ, ଏ ସମ୍ପର୍କ 20 ବର୍ଷର। ବିଭିନ୍ନ ପର୍ବପର୍ବାଣୀ, କେତେ ମେଳା ମହୋତ୍ସବର ଖବର ହିରାଞ୍ଚଳ ଖବରକାଗଜ ପୃଷ୍ଠାର ଶୋଭା ବଢ଼ାଇଛି। କେତେ ଘଟଣା, କେତେ ଦୁର୍ଘଟଣା ଘଟିବା ସହିତ ସମୟର ପରିବର୍ତ୍ତନ ହୋଇଛି। ରାଜନୀତିର ପୃଷ୍ଠାରେ କେଉଁ ଦଳ ବାଜି ମାରିଛି ତ ପୁଣି କେଉଁ ଦଳ ପରାସ୍ତ ହୋଇଛି। ଶାସକରେ ଥିବା ରାଜନୈତିକ ଦଳଟି ବିରୋଧୀର ଭୂମିକାରେ ଅବତୀର୍ଣ୍ଣ ହୋଇଛି। ହେଲେ ସେହି ସମୟ ସୀମା ମଧ୍ୟରେ ଆମେ କେବେ ବି ଖବର ପରିବେଷଣର ଶୈଳୀରେ ପରିବର୍ତ୍ତନ କରିନୁ। ଖବରକାଗଜ ପରିପ୍ରକାଶର ଯାତ୍ରା ଏତେ ସହଜ ନଥିଲା, ତଥାପି ସାମ୍ବାଦିକତାକୁ ପେସା ନୁହେଁ, ନିଶା ଭାବେ ଗ୍ରହଣ କରିଥିବା ହିରାଞ୍ଚଳର ସମ୍ପାଦକ ଶ୍ରୀଯୁକ୍ତ ଯୁଗଳ କିଶୋର ସାମଲଙ୍କ ଇଚ୍ଛା ଓ ସାଧାରଣ ଗରିବ ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ ମାଧ୍ୟମ ସାଜିବାର ଆଗ୍ରହ ପାଇଁ ଆଜି 20 ବର୍ଷରେ ପାଦ ଦେଇଛି ଦୈନିକ ଖବରକାଗଜ ହିରାଞ୍ଚଳ। ବର୍ଷର କ୍ୟାଲେଣ୍ଡର ବଦଳିଛି, ପୁରୁଣା ଯାଇ ନୂଆ ଆସିଛି, ହେଲେ ଆମେ ଥିଲୁ, ଅଛୁ ଆଉ ରହିଥିବୁ ଆପଣଙ୍କ ସାଥିରେ। 2006 ମସିହାରୁ 2026, 20 ବର୍ଷର ସମ୍ପର୍କ ଆମେ ଆପଣଙ୍କ ସହ ଯୋଡ଼ିଛୁ। ସବୁବେଳେ ସତକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛୁ। ପ୍ରଥମେ ସାପ୍ତାହିକ ଖବରକାଗଜ ଭାବେ ପ୍ରକାଶିତ ହୋଇଥିବା ହିରାଞ୍ଚଳ ପରବର୍ତ୍ତୀ ସମୟରେ ଦୈନିକ ଖବରକାଗଜ ରୂପେ ପ୍ରକାଶିତ ହୋଇଥିଲା। ଏବେ ହିରାଞ୍ଚଳ ଏକା ସାଙ୍ଗେ ସମ୍ବଲପୁର ଓ ରାଜଧାନୀ ଭୁବନେଶ୍ୱରରୁ ଦୈନିକ ଖବରକାଗଜ ରୂପେ ପ୍ରକାଶିତ ହେବା ସହ ସାପ୍ତାହିକ ଖବରକାଗଜ ଭାବରେ ବୌଦ୍ଧରୁ ପ୍ରକାଶିତ ହେଉଛି। ପ୍ରତି ମୁହୂର୍ତ୍ତରେ ଲୋକଙ୍କ କଥା, ବ୍ୟଥା ଓ ଗାଥାକୁ ପରିପ୍ରକାଶ କରୁଛି। ଆଉ ଏହାରି ଭିତରେ ଛୋଟ ଶିଶୁଟି ଆଜି ଯୁବକ ହୋଇସାରିଛି। ତା ଆଖିରେ ଆଖି ସ୍ୱପ୍ନ। ସେ ସ୍ୱପ୍ନକୁ ଆମେ ଖବରକାଗଜରେ ସୀମିତ ରଖିନାହୁଁ। ସେ ସ୍ୱପ୍ନକୁ ଡିଜିଟାଲ ମାଧ୍ୟମରେ ଆପଣଙ୍କ ଆଗରେ ହିରାଞ୍ଚଳ ଲାଇଭ୍ ମାଧ୍ୟମରେ ଉପସ୍ଥାପନା କରିଛୁ। ସେଇଥିପାଇଁ ତ ୟୁଟ୍ୟୁବରେ 40,000 ଉର୍ଦ୍ଧ୍ୱ ସବସ୍କ୍ରାଇବର ଏବଂ ଫେସବୁକରେ 36,000ରୁ ଉର୍ଦ୍ଧ୍ୱ ଫଲୋଅର୍ସଙ୍କ ଭଲ ପାଇବା ସାଉଁଟୁଛି ହିରାଞ୍ଚଳ ଲାଇଭ୍। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଯେତେବେଳେ ବି ଆରମ୍ଭ ହୁଏ ଖବର ଚର୍ଚ୍ଚା, ସବୁବେଳେ ଆମେ ଥାଉ ଆପଣଙ୍କ ସାଥିରେ। ଆପଣଙ୍କ ଭଲ ପାଇବା ପାଇଁ ବୌଦ୍ଧ ଜିଲ୍ଲାରୁ ଖବରକାଗଜ ପରିପ୍ରକାଶର ସ୍ୱପ୍ନ ଆଜି ସ୍ମାର୍ଟ ସିଟି ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆମ ଦେହରେ ଲାଗିସାରିଛି ଆପଣଙ୍କ ବିଶ୍ୱାସ, ଭରସା ଓ ଭଲ ପାଇବାର ରଙ୍ଗ, ଆଉ ସେ ରଙ୍ଗ କେବେ ଛାଡ଼ିବନି। ସେଥିପାଇଁ 20 ବର୍ଷ ପୂର୍ତ୍ତି ଅବସରରେ ଆମେ ପାଳୁଛୁ ସ୍ୱତନ୍ତ୍ର ଉତ୍ସବ। ଏ ଉତ୍ସବ ଆପଣମାନଙ୍କର, ଏ ଉତ୍ସବ କୋଟି କୋଟି ଲୋକଙ୍କ ଭଲ ପାଇବାର ଉତ୍ସବ, ବିଶ୍ୱାସ ଭରସାର ଉତ୍ସବ, ଯାହା ଆମ ଭିତରେ ବିଶ୍ୱାସ ଭରସାକୁ ଅତୁଟ ରଖିଛି। ତାକୁ ପାଥେୟ କରି ହିରାଞ୍ଚଳ ଆଗେଇ ଚାଲିଛି ଖବର ଦୁନିଆରେ। ଅତୁଟ ରହିବ ଆପଣମାନଙ୍କର ସେ ବିଶ୍ୱାସ, ଭରସା, ଭଲ ପାଇବା। ଆମେ ଥିଲୁ, ଆମେ ଅଛୁ, ଆମେ ରହିଥିବୁ ଆପଣମାନଙ୍କ ସାଥିରେ।